ତାଙ୍କର ପ୍ରକୃତରେ ଯୋଡ଼ିଏ ତିନୋଟି ଗାର୍ଲଫ୍ରେଣ୍ଡ ଅଛନ୍ତି କି ୱାଇଫ୍ ଅଛନ୍ତି କି ଅନ୍ୟ ରାଜ୍ୟରେ ଯୁଆଡ଼େ ଯୁଆଡ଼େ ବୁଲିବାକୁ ଯାଇଛନ୍ତି ସେଠି କିଛି ରଖିଛନ୍ତି। ତେଣୁ ଆମେ ଅପେକ୍ଷା କରିବା, ଲବ ହାଁସଦା ଶୀଘ୍ର ଆସନ୍ତୁ, ସ୍ପଷ୍ଟ ତଥ୍ୟ ପ୍ରମାଣ ସହିତ ଉପସ୍ଥାପିତ କରନ୍ତୁ। ନଚେତ୍ ଲବ ହାଁସଦା ସମଗ୍ର କ୍ରାଇମ୍ ସିନ୍ରେ ଦୁଇଟା ବାହା ହେବା, ତୃତୀୟ ଜଣେ ପ୍ରେମିକା ରଖିବା, ପୁଣି ଆଗାମୀ ଦିନରେ ଆପଣ ଦେଖିବେ ଗୋଟିଏ କେସ୍ ଆସିଲା ପରେ ଅନ୍ୟମାନଙ୍କ ଭିତରେ ମଧ୍ୟ ଗୋଟେ ମାନେ ଆସେ, ଆହୁରି ଅଭିଯୋଗ ବି ଆସିବାର ବି ଆଶଙ୍କାକୁ ଆମେ ଏଡ଼ାଇ ଯାଇପାରିବନି। ତେଣୁ let's ଲବ ହାଁସଦା should come. ଯାହା ମୋ ନାୟକ ନେଇ ଚର୍ଚ୍ଚା ହେଉଛି ସେଟା ସବୁ ମିଛ। ମୁଁ ଖୁବ୍ ଶୀଘ୍ର ତଥ୍ୟ ପ୍ରମାଣ ଉପସ୍ଥାପନ କରିବି। ମୁଁ ଭାବୁଛି ଯେତେ ଶୀଘ୍ର ସେ ତଥ୍ୟ ଉପସ୍ଥାପନ କରିଦେବେ ସେତେ ଶୀଘ୍ର ତାଙ୍କ ପାଇଁ ଭଲ। ଆଉ ଯେତେ ସିଏ ଡେରି କରିବେ, ତାଙ୍କ ବିରୋଧରେ ଅପପ୍ରଚାରଟା ମଧ୍ୟ ଗୋଟେ ଭାଇରସ୍ ହେଇକି ଗୋଟେ କ୍ୟାନ୍ସର ଉପରେ ମଧ୍ୟ ପରିଗଣିତ ହେଇଯିବ। ଦେଖନ୍ତୁ, ଏକଥା ଆମେ ସମସ୍ତେ ସ୍ୱୀକାର କରୁଛେ, ଲବ ହାଁସଦା ଜଣେ ଲୋକପ୍ରିୟ ୟୁଟ୍ୟୁବର। ଓଡ଼ିଶାରୁ ଯାଇ ସେ ବିଭିନ୍ନ ଦେଶ ପରିକ୍ରମା କରି ସେଠାକାର ଚାଲିଚଳନ, ପରମ୍ପରା, ଖାଦ୍ୟଠୁ ଆରମ୍ଭ କରି ସବୁ ଜିନିଷ ଦେଖାଉଛନ୍ତି ଏବଂ ଅନେକ ଜିନିଷ ମଧ୍ୟ ଶିଖିବାକୁ ମିଳୁଛି। ଆମେ ସେଇଟାକୁ ମଧ୍ୟ ଅସ୍ୱୀକାର କରିପାରିବା ନାହିଁ। କିନ୍ତୁ ବ୍ୟକ୍ତିଗତ ଜୀବନରେ ଯାହା ତାଙ୍କର ଘଟିଯାଇଛି, ଅନେକ ସେଲିବ୍ରିଟିଙ୍କର ଜୀବନ ଏଇ ବ୍ୟକ୍ତିଗତ ଘଟଣାକୁ ନେଇ ତାଙ୍କର ମୋଡ଼ ବଦଳି ଯାଇଛି। ଲବ ହାଁସଦା ୟୁଟ୍ୟୁବରେ ଜଣେ ସେଲିବ୍ରିଟର। ତେଣୁ ଲବ ହାଁସଦା ଯେତେବେଳେ ଏଇ କାମ କରିଛନ୍ତି କି ନାହିଁ, ତାଙ୍କ ସ୍ତ୍ରୀ ବୋଲି ଜଣେ ପରିଚୟ ଦାବି କରୁଛି, ଇଏ କହୁଛନ୍ତି ନାହିଁ। ତେଣୁ ସେଇଟା ପଳେଇଗଲା ଯେ ଆପଣ ଆଇନଗତ ହିସାବରେ କ'ଣ ବିଚାର କରାଯିବ ସେଇଟା କୋର୍ଟ କଚେରୀର କଥା। କିନ୍ତୁ ନିଆଁ ନଥିଲେ ଯେମିତି ଧୂଆଁ ବାହାରେ ନାହିଁ, ଠିକ୍ ସେଇଭଳି ଭାବରେ କିଛି ନା କିଛି ଘଟିଛି ଯାହାକୁ ନେଇ ଯେଉଁ ସେଲିବ୍ରିଟି ଲବ ହାଁସଦାଙ୍କ ମାନେ ଭାବମୂର୍ତ୍ତି ଉପରେ ନିଶ୍ଚିତ ଭାବରେ ଗୋଟେ ଆଞ୍ଚ ସୃଷ୍ଟି ହେଇଛି। ଏବଂ ଏତେ ଦିନ ପରେ ଯେଉଁ ଘଟଣାକୁ ନେଇକି ଏବେ ସବୁଠାରୁ ବେଶୀ ବିବାଦରେ ସେ ଛନ୍ଦି ହେଇଯାଇଛନ୍ତି, ଯେଉଁ ତାଙ୍କ ପ୍ରେମିକାଙ୍କର ଆତ୍ମହତ୍ୟାକୁ ନେଇକି। ଏବଂ ସେଇଟା ଗୋଟେ ବଡ଼ ଧରଣର ଘଟଣା ଯିବ, କାହିଁକିନା କେବଳ ସେଇଟା ଷ୍ଟେଟ୍ ପୋଲିସ ନୁହେଁ, ଅନ୍ୟ ରାଜ୍ୟର ପୋଲିସ ମଧ୍ୟ ସେଠାରେ ଇନଭଲ୍ଭ ରହୁଛନ୍ତି। ଏବଂ ମୁଁ ଭାବୁଛି ଲବ ହାଁସଦା ଯେହେତୁ ତାଙ୍କ ଟ୍ୱିଟରେ ଲେଖିଛନ୍ତି, ପୋଷ୍ଟ କରିଛନ୍ତି ଇନଷ୍ଟାରେ କିମ୍ବା ଫେସବୁକ୍ରେ କରିଛନ୍ତି ଯେ ମୁଁ ଯାହା ମୋ ନାୟକ ନେଇ ଚର୍ଚ୍ଚା ହେଉଛି ସେଟା ସବୁ ମିଛ, ମୁଁ ଖୁବ୍ ଶୀଘ୍ର ତଥ୍ୟ ପ୍ରମାଣ ଉପସ୍ଥାପନ କରିବି। ମୁଁ ଭାବୁଛି ଯେତେ ଶୀଘ୍ର ସେ ତଥ୍ୟ ଉପସ୍ଥାପନ କରିଦେବେ ସେତେ ଶୀଘ୍ର ତାଙ୍କ ପାଇଁ ଭଲ। ଆଉ ଯେତେ ସିଏ ଡେରି କରିବେ, ତାଙ୍କ ବିରୋଧରେ ଅପପ୍ରଚାରଟା ମଧ୍ୟ ଗୋଟେ ଭାଇରସ୍ ହେଇକି ଗୋଟେ କ୍ୟାନ୍ସର ଉପରେ ମଧ୍ୟ ପରିଗଣିତ ହେଇଯିବ। ତେଣୁ ସେଭଳି ଦୃଷ୍ଟିରୁ ଲବ ହାଁସଦା ତୁରନ୍ତ ତାଙ୍କ ପାଖରେ ଯାହା ତଥ୍ୟ ପ୍ରମାଣ ରହିଛି, ଯେଉଁଟାକୁ ଖଣ୍ଡନ କରିବା କଥା, ତୁରନ୍ତ ସିଏ ଆସିକି ଗଣମାଧ୍ୟମକୁ ସାମ୍ନା କରନ୍ତୁ। ବରଂ ଆ ଦ୍ୱାରା ତାଙ୍କର ଇମେଜଟା ବଢ଼ିବ। ଯଦି ସେ ସେଭଳି କାମ କରିନାହାନ୍ତି ଏବଂ ଅଯଥା ବିବାଦରେ ଛନ୍ଦି ହେଇଯାଉଛନ୍ତି, ତେଣୁ ସେ ଯଦି ଗଣମାଧ୍ୟମ ସାମ୍ନାକୁ ଆସିବେ, ଲୋକମାନେ ବୁଝିଦେବେ ଯେ ନାହିଁ, ଯାହା ନା ତାଙ୍କ ନାଁରେ ଅଭିଯୋଗ ଆସୁଥିଲା ସେଇଟା ମିଛ ବୋଲି। କିନ୍ତୁ ଆପଣ ଯଦି ଯେତେ ଦିନ ଲୁଚିବେ, ଯେତେ ଦିନ ସାମ୍ନାକୁ ଆସିବେନି, ସାଧାରଣ ଗୋଟେ ବାର୍ତ୍ତା ଏଇଆ ଯିବ ଯେ ଲବଙ୍କ ଯାହା କହୁଛନ୍ତି ତା ଭିତରେ ଅନେକ ଅସଙ୍ଗତି ରହିଛି ବା ଭୁଲ ରହିଛି ଏବଂ ସିଏ ମଧ୍ୟ କିଛି ଭୁଲ କରିଛନ୍ତି। ତେଣୁ ଆମେ ଅପେକ୍ଷା କରିବା, ଲବ ହାଁସଦା ଶୀଘ୍ର ଆସନ୍ତୁ, ସ୍ପଷ୍ଟ ତଥ୍ୟ ପ୍ରମାଣ ସହିତ ଉପସ୍ଥାପିତ କରନ୍ତୁ। ନଚେତ୍ ଲବ ହାଁସଦା ସମଗ୍ର କ୍ରାଇମ୍ ସିନ୍ରେ ଦୁଇଟା ବାହା ହେବା, ତୃତୀୟ ଜଣେ ପ୍ରେମିକା ରଖିବା, ପୁଣି ଆଗାମୀ ଦିନରେ ଆପଣ ଦେଖିବେ ଗୋଟିଏ କେସ୍ ଆସିଲା ପରେ ଅନ୍ୟମାନଙ୍କ ଭିତରେ ମଧ୍ୟ ଗୋଟେ ମାନେ ଆସେ, ଆହୁରି ଅଭିଯୋଗ ବି ଆସିବାର ବି ଆଶଙ୍କାକୁ ଆମେ ଏଡ଼ାଇ ଯାଇପାରିବନି। ତେଣୁ let's ଲବ ହାଁସଦା should come. ଦେଖନ୍ତୁ, ଯଦି ସେଇ ପ୍ରମାଣଟା ମିଳେ, ଯଦି ଲବ ହାଁସଦା ଏଇଭଳିଆ ଅଭିଯୋଗ କରିଥିବେ, ନିଶ୍ଚିତ ଭାବରେ ତାଙ୍କ ସ୍ଥାନ ଆଉ ସେ ଦେଶ ବିଦେଶ ବୁଲିବେନି, ତାଙ୍କ ସ୍ଥାନ ଜେଲର ଚାରି କାନ୍ଥ ଭିତରେ ହିଁ ବୁଲିବେ। ତେଣୁ ସେଇଟା ତ ଆଇନଗତ ଭାବରେ ନିଶ୍ଚିତ ଭାବରେ ସମସ୍ତଙ୍କର ଆଇନ ଉପରେ ଭରସା ରହିଛି। ତେଣୁ ଯଦି କିଛି ତଥ୍ୟ ପ୍ରମାଣ ମିଳେ, ନିଶ୍ଚିତ ଭାବରେ ତାଙ୍କର ସ୍ଥାନ ରହିଯିବ ଜେଲ୍ ଠିକଣା ହିଁ ତାଙ୍କର ଠିକଣା ପାଲଟିଯିବ।
ଜେଲ୍ ଚାରିକାନ୍ଥ ଭିତରେ ରହିବେ?
ନିଶ୍ଚିତ ଭାବରେ ଆଜ୍ଞା, ଭୁଲ ଥିଲେ ନିଶ୍ଚିତ ଭାବରେ ରହିବେ। ତେଣୁ ପୋଲିସ କେଉଁ ଯାକେ ତଦନ୍ତ କରୁଛି, ଯେ ଯାକେ ପୋଲିସ ପକ୍ଷରୁ ମଧ୍ୟ ସେଭଳି କିଛି ତଥ୍ୟ ଉପସ୍ଥାପନ କରାଯାଇ ନାହିଁ। ବାହାର ରାଜ୍ୟରେ ଯେଉଁ ପୋଲିସ ତଦନ୍ତ କରାହେଉଛି ସେ ତାକୁ ଖୋଜୁଥିବେ, ତେଣୁ ଆଉ କ'ଣ ତଥ୍ୟ ସଂଗ୍ରହ କରିଥିବେ, କିମ୍ବା ଜଣେ ଭାଇ ଅଭିଯୋଗ କରିଦେଲା ବୋଲି ଯେ ତା ଆତ୍ମହତ୍ୟା ପାଇଁ ସେ ଦାୟୀ, ସେମିତି ତ କୁହାଯାଇପାରିବନି। ତେଣୁ ଆଇନର ବହୁ ଗୁଡ଼ିଏ ଦିଗ ଅଛି, କିମ୍ବା ଲବ ହାଁସଦା ଚେଷ୍ଟା କରୁଥିବେ, ଜଣେ ଭଲ ଓକିଲ ପରାମର୍ଶ କରୁଥିବେ, ଯେମିତି ଓକିଲ ଆସିକି ତାଙ୍କୁ ଦିଆଯାଉ ବୋଲି।
ଓଡ଼ିଶା ବୁଲିଲେ, ଓଡ଼ିଶା ପରେ ବିଦେଶ ବୁଲିଲେ, ସାରା ଭାରତ ମଧ୍ୟ ବୁଲୁଛନ୍ତି କେବଳ ଭ୍ଲଗ୍ ପାଇଁ। ଲବ ହାଁସଦା ଆକ୍ଚୁଆଲି କ'ଣ ବାର୍ତ୍ତା ଦେବାକୁ ଚାହୁଁଥିଲେ? କ'ଣ ଯୁଆଡ଼େ ଯିବେ ସିଆଡ଼େ ଗୋଟେ ଗୋଟେ ଲଭର ଖୋଜିବେ କି?
ଦେଖନ୍ତୁ, ଏଇଟା ହେଉଛି ତାଙ୍କର ବ୍ୟକ୍ତିଗତ କଥା। ତେଣୁ ଜଣଙ୍କର ବ୍ୟକ୍ତିଗତ ଜୀବନ ଉପରକୁ ନେଇକି ଆମ ଭଳି ଲୋକମାନେ ବିବୃତି ଦେବାଟା ଠିକ୍ ନୁହେଁ ମୁଁ ମନେ କରୁଛି, କାହିଁକିନା ଆମେ ସତ କିଛି ଜାଣିନାହେଁ। ତାଙ୍କର ପ୍ରକୃତରେ ଯୋଡ଼ିଏ ତିନୋଟି ଗାର୍ଲଫ୍ରେଣ୍ଡ ଅଛନ୍ତି କି ୱାଇଫ୍ ଅଛନ୍ତି କି ଅନ୍ୟ ରାଜ୍ୟରେ ଯୁଆଡ଼େ ଯୁଆଡ଼େ ବୁଲିବାକୁ ଯାଇଛନ୍ତି ସେଠି କିଛି ରଖିଛନ୍ତି, ତା ଭିତରେ ତାଙ୍କ ଭିତରେ କ'ଣ ସମ୍ପର୍କ ରହିଛି, ବନ୍ଧୁତା ରହିଛି ନା ଅନ୍ୟ କୌଣସି ସମ୍ପର୍କ ରହିଛି। ତେଣୁ ଯେପର୍ଯ୍ୟନ୍ତ ତଦନ୍ତ ହେଇନାହିଁ, ଆସିନାହିଁ, ତେଣୁ ମୁଁ ଭାବୁଛି ଆମେ ତାଙ୍କୁ ଗୋଟେ ଶସ୍ତା ମନ୍ତବ୍ୟ ଦେଇକି ହୀନ କରିଦେବାଟା ଆଦୌ ଠିକ୍ ହେବ ନାହିଁ।